ଆଜି ଆପଣ କ'ଣ ବନେଇବେ ତାହେଲେ କୁହନ୍ତୁ।
ମୁଁ ଆଜି ବନେଇବି ଛୁଙ୍କ ଚୁଡ଼ା କବାବ।
କବାବ?
ହୁଁ।
ଚୁଡ଼ାରେ?
ଚୁଡ଼ାରେ।
କବାବ କହିଲେ କେବଳ ଚିକେନ ଆଉ ମଟନକୁ ବୁଝନ୍ତି।
ବୁଝନ୍ତି, କିନ୍ତୁ ମୁଁ ଚୁଡ଼ାରେ ଆଜି ବନେଇକି ଦେଖେଇବି।
ତେବେ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା। କିନ୍ତୁ ଝୁନୁ ଅପା, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଚୁଡ଼ାକୁ ବତୁରେଇକି 15 ମିନିଟ୍ସ ଆଗରୁ ତାକୁ ଛାଣିକି ରଖିଦେଇଛି।
ଆଜ୍ଞା।
ତାପରେ ସିଝା ଆଳୁକୁ ବଏଲ୍ କରିକି ତାକୁ କଦକସରେ କୋରିକି ରଖିଦେଇଛି। ଦେନ୍ ରିଫାଇନ୍ ତେଲ, ବେସନ, ଅରୁଆ ଚାଉଳର ଗୁଣ୍ଡ, ଭୃସଙ୍ଗ ପତ୍ର, ଲୁଣ, ଧନିଆ ପତ୍ର, ସୋରିଷ, ଜିରା, ଛୋଟ ଛୋଟ ଚୁନ ଚୁନ ପିଆଜ କାଟିଦେଇଛି, କଞ୍ଚା ଲଙ୍କା, ହେଙ୍ଗୁ, ଚିଲି ଫ୍ଲେକ୍ସ ଆଉ ହଳଦୀ, ଗୋଲମରିଚ ଗୁଣ୍ଡ।
ମତେ ଗୋଟେ କଥା କହିଲେ, ଏ ସବୁ ଜିନିଷକୁ ଆପଣ ଏକା ସାଙ୍ଗରେ ବ୍ୟବହାର କରିବେ?
ହଁ, ସବୁ ଜିନିଷ ଏକା ସାଙ୍ଗେ। ଆମେ ଫାଷ୍ଟ ଚୁଡ଼ାଟାକୁ ଚକଟିବା।
ଚକଟିବା।
ଶୁଭମ, ମୋତେ ଟିକେ କଞ୍ଚା ଲଙ୍କା ଦେବେ।
କେତେ କ'ଣ ପକାଯିବ କୁହନ୍ତୁ?
ଦିଅନ୍ତୁ, ଯେତିକି ଅଛି ସବୁ ଦେଇଦିଅନ୍ତୁ।
ସବୁଟା ଦେଇଦେବା?
ହୁଁ।
ପୁରା ରାଗ ରାଗ?
ହଁ, ବହୁତ ଟେଷ୍ଟି ନା।
ଆଚ୍ଛା।
ତାପରେ ଆମେ ପକେଇବା ଚିଲି ଫ୍ଲେକ୍ସ।
ଚିଲି ଫ୍ଲେକ୍ସ, କଞ୍ଚା ଲଙ୍କା, ତା ଉପରେ ପୁଣି ଆଜ୍ଞା ଚିଲି ଫ୍ଲେକ୍ସ।
ହୁଁ।
ଆହା।
ତାପରେ ହଳଦୀ ଗୁଣ୍ଡ ଟିକେ।
ଏତିକି ହେଇଯିବ?
ହଁ, ଜିରା 1 ସ୍ପୁନ୍। ତାପରେ ରାଇସ୍ ଫ୍ଲୋର୍ 2 ସ୍ପୁନ୍।
ଅରୁଆ ଚାଉଳ ଗୁଣ୍ଡ କୁଡ଼ କୁଡ଼ କରିଦେବ ନାଇଁ?
ହଁ, କ୍ରିସ୍ପି କରିବ। ତାପରେ ବେସନ 2 ସ୍ପୁନ୍।
ବେସନ 2 ଚାମଚ ପକେଇବା।
ତାପରେ ଆମେ ଆଳୁ ପକେଇବା।
ଠିକ ଅଛି, ସବୁଗୁଡ଼ା?
ହଁ, 3ଟି ଆଳୁ ତାକୁ କୋରିକି ରଖିଛି। ତାପରେ ଧନିଆ ପତ୍ର ପକେଇବା।
ଏ ଟିକେ ବାସ୍ନା ଆଡ୍ କରିଦେବ ନାଇଁ?
ହୁଁ।
ଆହା।
ତାପରେ ଏଟାକୁ ଟିକେ ଚକଟି ଦେବା।
ଆଚ୍ଛା,
ଚକଟି ସାରିଲା ପରେ ଆମେ ଛୁଙ୍କ ଦେବା।
ଯୋଉ ଆପଣ ଛୁଙ୍କ ନାଁଟି ସେଥିପାଇଁ ଆଡ୍ ହେଇଛି ନାଇଁ? ଠିକ ଅଛି, ଚାଲ ଚକଟନ୍ତୁ।
ହଁ। ଶୁଭମ, ଟିକେ ଲୁଣ ପକେଇଦେଲା। ଶୁଭମ, ଏବେ ଏଇଟା ଚକଟା ହେଇଗଲା।
ହଁ।
ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା।
ଆଚ୍ଛା, କବାବକୁ ଯିବା ପୂର୍ବରୁ ଛୁଙ୍କ ଆଗେ ଦିଆଯିବ।
ହଁ।
ଚାଲନ୍ତୁ ନେକ୍ସଟ।
ତେଲ, ରିଫାଇନ୍ ତେଲ ଶୁଭମ ଦେବେ ମୋତେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ ଏଇଠି 2ରୁ 3 ସ୍ପୁନ୍ ଦେବା ଛୁଙ୍କ ପାଇଁ। ଶୁଭମ, ଏବେ ମୋତେ ସୋରିଷ ଦେବେ।
ସୋରିଷ ନିଅନ୍ତୁ ଛୁଙ୍କ ପାଇଁ।
ହୁଁ। ତାପରେ କଡ଼ିପତ୍ତା, ପିଆଜଟା ଦେବେ ଶୁଭମ।
ପିଆଜ ନିଅନ୍ତୁ।
ତାପରେ ଆମେ ତାକୁ ଟିକେ ସମୟ ଫ୍ରାଏ କରିବା।
ଓକେ।
ଏବେ ଶୁଭମ, ଏଇଟା ଭାଜି ହେଇଗଲା। ଆମେ ଏବେ ଏଇଟା ଛୁଙ୍କ ଦେଇଦେବା।
ଓକେ,
ଏବେ ଆମେ ଏଇଟା ଛୁଙ୍କଟା ପକେଇଦେଲେ। ବର୍ତ୍ତମାନ ଆମେ ତାକୁ ଏବେ ପୁଣି ଆଉଥରେ ଥଣ୍ଡା କରିକି ତାକୁ ଚକଟି ଦେବା। ଶୁଭମ, ଆମେ ଏବେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା, ଯେଉଁଟାକି ବଢ଼ିଆ ଫ୍ଲେଭର ଦେବ। ଏବେ ଶୁଭମ, ଆମର ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆକୁ କବାବ ଦେବା। କବାବ ସାଇଜ୍ର ଗଢ଼ିକି ରଖିବା ପ୍ଲେଟ୍ରେ।
ଠିକ ଅଛି।
ତେଲ ଦେଇଦିଅନ୍ତୁ।
ଓକେ, ଆରମ୍ଭ କରନ୍ତୁ।
ଆମେ ଏମିତି ବର୍ତ୍ତମାନ ଟିକେ ତେଲ ହାତରେ ନେବା। ତାପରେ ଏଇଟାକୁ ତାକୁ ଭଲ କି ସେପ୍ ଦେବା, ଯେମିତିକି ସେଇଟା କ୍ରାକ୍ ନ ହେବ।
କ୍ରାକ୍ ନାଉ। ଛୁଙ୍କ ଚୁଡ଼ା କବାବ ପାଇଁ ବଢ଼ିଆ ଭାବରେ ଛୁଙ୍କ ଦିଆଯାଇକି ଚୁଡ଼ା ଗୁଡ଼ିକୁ ଚକଟିକି ତାକୁ ଗଢ଼ିକି ରଖା ଦିଆଯାଇଛି। ବର୍ତ୍ତମାନ ଅପା କ'ଣ କରିବା?
ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଶୁଭମ, ଏବେ ତେଲ ତାତିଗଲାଣି। ଆମେ ଏବେ କବାବ ଗୁଡ଼ା ତେଲରେ ପକେଇବା।
ହଁ, ଠିକ ଅଛି, ଚାଲନ୍ତୁ। ଆଚ୍ଛା, ଇଏ ତ ଲାଲି ହେଇଗଲାଣି,
ରେଡ଼ି। ଏଇଟା ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା।
ବାହାର କରିବା। ଠିକ ଅଛି, ଚାଲନ୍ତୁ।
ଶୁଭମ, ଦେଖ, ଏଇଟା ରେଡ଼ି ହେଇଗଲା ପିଓର ଟ୍ରାଡିସନାଲ ପିଓର ଓଡ଼ିଆ ଛୁଙ୍କ ଚୁଡ଼ା କବାବ।
ଆହା,
ଟେଷ୍ଟ କର, କେମିତି ହେଇଛି କହ।
ପୁରା ଆଜ୍ଞା ମୁସମୁସ ହେଇଛି। ଚୁଡ଼ାରେ ତିଆରି ହେଇଛି ବୋଲି ବିଲକୁଲ ଜଣାପଡ଼ୁନି। ପ୍ରଥମ କଥା ତ ଏଇଆ, ପିଲାମାନେ ଜାଣିପାରିବେନି ଆଜ୍ଞା, ଖାଇଦେବେ। ଆଳୁ ଅଛି ଆ ଦେହରେ, ଯେଉଁଟାକି ଜିନିଷଟାକୁ ଟିକେ ନରମ ସଫ୍ଟ କରିଛି, କିନ୍ତୁ ବାହାରୁ ଯେହେତୁ ଚାଉଳ ଗୁଣ୍ଡ ବଗେରା ଅଛି, ଏସବୁ କୁଡ଼କୁଡ଼ି ହେଇଛି। ନର୍ମାଲ ଚିକେନ କବାବ, ଫିଶ୍ କବାବ ଏସବୁ ତ ଖାଉଥିବେ, କିନ୍ତୁ ଭେଜ୍ କବାବ that ବି ପୁଣି ଚୁଡ଼ାକୁ ବ୍ୟବହାର କରି ଆଜ୍ଞା ଅଳ୍ପ ଖର୍ଚ୍ଚରେ ବଢ଼ିଆ ଖାଇବାଟିଏ ହେବ ଆଉ ଖୁବ୍ ସୁନ୍ଦର ଲାଗିବ। ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ଏବଂ ନିଜର ଭଲ ଭଲ ଦିନ ପାଇଁ। ଛୁଙ୍କ ଚୁଡ଼ା କବାବ।
ପ୍ରଥମେ ଚୁଡ଼ାକୁ ପାଣିରେ ଭିଜାଇ ଛାଣି ରଖନ୍ତୁ ଏବଂ ଆଳୁକୁ ସିଝାଇ ଚୋପା ବାହାର କରି ରଖନ୍ତୁ। ଏହାପରେ ଭିଜା ଚୁଡ଼ା ସହିତ ସିଝା ଆଳୁକୁ ଭଲ ଭାବେ ଚକଟନ୍ତୁ। ଏହାପରେ ଏଥିରେ କଟା କଞ୍ଚା ଲଙ୍କା ଖଣ୍ଡ, ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଅରୁଆ ଚାଉଳ ଚୁନା, ବେସନ ଓ କଟା ପିଆଜ ପକାଇ ଭଲ ଭାବେ ଚକଟନ୍ତୁ। କରେଇରେ ତେଲ ଗରମ କରି ସୋରିଷ, ଭୃସଙ୍ଗ ପତ୍ର ଓ କଟା ପିଆଜ ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଛୁଙ୍କ ପ୍ରସ୍ତୁତ ହେଲା ପରେ ସେଥିରେ ଚୁଡ଼ା ଆଳୁ ଚକଟା ଓ ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ଛୁଙ୍କ ଚୁଡ଼ାକୁ ଲମ୍ବା ସାଇଜ୍ର କରି ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଛୁଙ୍କ ଚୁଡ଼ା କବାବ।